ବିଜେଡି ଓ ବିଜେପି ଫୋକସରେ ରହିଛି ସମ୍ବଲପୁର ଜିଲ୍ଲା। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବାର ଥିବାରୁ ଜିଲ୍ଲା ରାଜନୀତି ସରଗରମ ହୋଇଯାଇଛି। ସେପଟେ ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିବାକୁ ଆଗକୁ ବାହାରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗାଇମୋଟ ଦେଖିଲେ ସମ୍ବଲପୁର ରାଜନୀତି ଚଳଚଞ୍ଚଳ ଥିବାବେଳେ ରେଙ୍ଗାଲି ପାଇଁ ମଧ୍ୟ ଦୁଇ ଦଳ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। 2009ରେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। 2009ରୁ 2019 ପର୍ଯ୍ୟନ୍ତ ରେଙ୍ଗାଲିରେ ତିନିଥର ନିର୍ବାଚନ ହୋଇଥିବା ବେଳେ ସବୁ ଦଳ ବିଜୟର ସ୍ୱାଦ ଚାଖିଛନ୍ତି। 2009ରେ କଂଗ୍ରେସ, 2014ରେ ବିଜେଡି ଓ 2019ରେ ବିଜେପିକୁ ରେଙ୍ଗାଲିବାସୀ ସୁଯୋଗ ଦେଇଛନ୍ତି। ସେହିପରି ସବୁଥର ନୂଆ ମୁହଁ ହିଁ ବିଧାୟକ ହେଉଛନ୍ତି। ତେଣୁ 24ରେ ବିଧାୟକ କିଏ ହେବେ, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। 24 ନିର୍ବାଚନରେ ପୁଣି ବିଜେଡି ଓ ବିଜେପି ମୁହାଁମୁହିଁ ହେବାର ସମ୍ଭାବନା ରହିଛି। କାହିଁକି ନା 2009 ପରଠାରୁ କଂଗ୍ରେସର ଭୋଟ ହାର କମି କମି ଚାଲିଛି। 2009ରେ ଉଭୟ ବିଜେଡି ଓ ବିଜେପି ନେତା ସ୍ୱାଧୀନ ଭାବେ ଲଢ଼ିବାରୁ କଂଗ୍ରେସ ବାଜିମାତ କରିଥିଲା। ଦୁର୍ଯ୍ୟୋଧନ ଗରଡ଼ିଆ ବିଧାୟକ ହେବାରେ ସଫଳ ହୋଇଥିଲେ, କିନ୍ତୁ 2014ରେ ସେ ତୃତୀୟ ସ୍ଥାନକୁ ଠେଲି ହୋଇଯାଇଥିଲେ। ବିଜେଡିର ରମେଶ ପାଟୁଆ ଓ ବିଜେପି ନେତା ନାଉରୀ ନାୟକଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ମାତ୍ର 2000 ଭୋଟରେ ହାରିଥିବା ନାଉରୀ କିନ୍ତୁ 2019 ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶାରେ ମୋଦିଙ୍କ ହାୱା ବଢ଼ିବାରୁ ସେ 74,000 ଭୋଟ ପାଇ ବାଜି ମାରିଥିଲେ। ପୁଣି ଥରେ ତାଙ୍କୁ ବିଜେପି ଟିକେଟ ମିଳିବା ନିଶ୍ଚିନ୍ତ ହୋଇଯାଇଛି। ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡି ବଢ଼ିଥିବାରୁ ତାହା ନାଉରୀଙ୍କୁ ଅକଳରେ ପକାଇ ଦେଇଛି। ଏସବୁ ଭିତରେ କିଏ ବିଜେଡି ଟିକେଟ ପାଇବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ତିନୋଟି ନିର୍ବାଚନରେ ସବୁବେଳେ ବିଜେଡି ପ୍ରାର୍ଥୀ ବଦଳାଇ ଆସୁଛି। 2009ରେ ସନାତନ ବିଶି ବିଜେଡି ଟିକେଟ ପାଇଥିବା ବେଳେ 2014ରେ ଟିକେଟ ପାଇଥିଲେ ରମେଶ ପାଟୁଆ। ରମେଶ ବିଜୟୀ ହୋଇଥିଲେ ବି 2019ରେ ବିଜେଡି ତାଙ୍କ ବଦଳରେ ରୀନା ତନ୍ତୀଙ୍କ ଉପରେ ଭରସା କରିଥିଲା। ଗତ ନିର୍ବାଚନରେ କଂଗ୍ରେସର ଭୋଟ 10,000 ତଳେ ଥିବାରୁ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ଭଳି ମନେ ହେଉନାହିଁ। ଏଭଳି ସ୍ଥିତିରେ ବିଜେଡିରେ ଏବେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥର ନବୀନ ପଟ୍ଟନାୟକ ମହିଳାଙ୍କ ଉପରେ ଫୋକସ୍ କରୁଛନ୍ତି। ତେଣୁ ରୀନା ତନ୍ତ୍ରୀ ଓ ଟାଣୁଆ ବିଜେଡି ନେତା ଗାନ୍ଧୀ ବେହେରାଙ୍କ ଝିଅ ମୋନିକା ବେହେରା ରେସ୍ରେ ଅଛନ୍ତି। ମୋନିକା ଏବେ ଗାଁ ଗାଁ ବୁଲି ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ସେହିପରି ପୂର୍ବତନ ବିଧାୟକ ରମେଶ ପାଟୁଆ, ଇଂ ଦିଲୀପ ଦୁରିଆ ଓ ଅମର ତାଣ୍ଡିଆ ମଧ୍ୟ ଆଶାୟୀ ଅଛନ୍ତି। ଗୋଟିଏ ପଟେ ବିଜେଡିର ଟିକେଟ ଅଙ୍କ ଗୋଳମାଳିଆ ଥିବା ବେଳେ ବିଜେପି ନାଉରୀ ନାୟକଙ୍କୁ ପୁଣି ଟିକେଟ ଦେବା ନିଶ୍ଚିନ୍ତ ହୋଇଯାଇଛି। ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ବିଜେପି ପୁଣି ଥରେ ବାଜି ମାରିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। Bureau report, Odia spot news.